ଘୁ ଉଦୟଗିରି ବ୍ଲକ ଘୁ ଉଦୟଗିରି ନଗର କଂଗ୍ରେସ କମିଟି ପକ୍ଷରୁ ଆଜି ଏକ ଆନ୍ଦୋଳନ ପ୍ରତିବାଦ ସଭା ଆୟୋଜନ ହୋଇଥିଲା। ଘୁ ଉଦୟଗିରି ବ୍ଲକ ସଭାପତିଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକାର ଦାବିକୁ ନେଇ ଆନ୍ଦୋଳନ ପ୍ରତିବାଦ କରାଯାଇଛି। ଏହି ଆନ୍ଦୋଳନ ପ୍ରତିବାଦ ସଭା ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ନଗର କଂଗ୍ରେସ କମିଟିର ସଭାପତି ସୂର୍ଯ୍ୟ ନାୟକ, ପୂର୍ବତନ ଦାରିଙ୍ଗବାଡ଼ି ଅଧ୍ୟକ୍ଷା କନ୍ଧମାଳ ଜିଲ୍ଲା ନାରୀ ନେତ୍ରୀ ହୃଦା ମଲ୍ଲିକ, ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 8 ନମ୍ବର କାଉନସିଲର ତଥା ଜିଲ୍ଲା ସାଧାରଣ ସମ୍ପାଦକ ଜକେଶ କୁମାର ପ୍ରଧାନ, ଘୁ ଉଦୟଗିରି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଦେବାଶିଷ ଦିଗାଲ, ପୂର୍ବତନ ନଗର କଂଗ୍ରେସ ସଭାପତି ଶ୍ରୀ ଗଗନ ପ୍ରଧାନ, ବ୍ଲକ କଂଗ୍ରେସ କମିଟିର ସମସ୍ତ ପଞ୍ଚାୟତ ସଭାପତି ଗଣ ଓ ଯୁବ କଂଗ୍ରେସ, ଛାତ୍ର, ମହିଳା କଂଗ୍ରେସ କର୍ମୀ ଉପସ୍ଥିତ ରହି ଘୁ ଉଦୟଗିରି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ କୁମାର ତ୍ରିପାଠୀଙ୍କ ମାଧ୍ୟମରେ ସରକାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ସେ ଅଭିଯୋଗ ମଧ୍ୟରୁ ବ୍ଲକ ସ୍ତରରେ ଚାଲିଥିବା 15ରୁ 50% ପିସି କାରବାର, ନବୀନ ଓଡ଼ିଶା ମାଧ୍ୟମରେ ଦିଆଯାଉଥିବା 50 ଲକ୍ଷ ଟଙ୍କା ସିଧାସଳଖ ପଞ୍ଚାୟତକୁ ଦିଆଯାଉ, ଗ୍ରାମ ସଭା ମାଧ୍ୟମରେ ସଠିକ୍ କାମରେ ଲଗାଯାଉ, ଖାଲି ପଡ଼ିଥିବା ସରକାରୀ ପଦବୀ ମଧ୍ୟ ପୂରଣ କରାଯାଉ, ଅସ୍ଥାୟୀ ସରକାରୀ ଚାକିରିକୁ ସ୍ଥାୟୀ କରାଯାଉ, ବେକାରୀ ଯୁବକ ଓ ଯୁବତୀଙ୍କୁ ସରକାରୀ ନିଯୁକ୍ତି ଦିଆଯାଉ, ଏଭଳି ଅନେକ ଦାବି ନେଇ ପ୍ରତିବାଦ କରିଛନ୍ତି। ଏସବୁ ସମସ୍ୟା ସବୁ ତୁରନ୍ତ ପୂରଣ ନ କଲେ କଂଗ୍ରେସ ତରଫରୁ ରାଜରାସ୍ତାକୁ ସମସ୍ତେ ଓହ୍ଲାଇବେ ବୋଲି ଦାବି କରିଛନ୍ତି। ଶେଷରେ ଯୁବନେତା, ସମାଜସେବକ, କଂଗ୍ରେସ ଜିଲ୍ଲା ଜେନେରାଲ ସେକ୍ରେଟାରୀ ତଥା ଘୁ ଉଦୟଗିରି ବିଜ୍ଞାପିତ ପରିଷଦ ଏକମାତ୍ର କାଉନସିଲର କହିଥିଲେ, ଅଞ୍ଚଳର ବିକାଶ ପ୍ରତି ସରକାର ଧ୍ୟାନ ନ ଦିଅନ୍ତି ତେବେ ଆଗାମୀ ଦିନରେ ସରକାରଙ୍କୁ ରାଜରାସ୍ତା ଅବରୋଧ କରିବ। ଘୁ ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।